ଗଜପତି ଜିଲ୍ଲାର ମୋହନାଠାରେ କଂଗ୍ରେସ ଦଳର ପ୍ରତିନିଧିମାନେ ଏକ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ଥିଲା ଡାଇରେକ୍ଟ ଅନ୍ୟ ଦଳର ମନମୁଖୀ ଶାସନ ଚଳିବ ନାହିଁ ଏବଂ ବିଶେଷ କରି ପେଟ୍ରୋଲ ଏବଂ ଡିଜେଲ ଏବଂ ଖାଇବା ସାମଗ୍ରୀ ଦର ହ୍ରାସ ପାଇଁ କଂଗ୍ରେସ ପକ୍ଷରୁ ଦାବି ରଖିଥିଲେ। ଏବଂ ଏହି ଶୋଭାଯାତ୍ରାରେ ବିଶେଷ କରି କଂଗ୍ରେସର କର୍ମୀ ତଥା ଶଙ୍କର ପ୍ରଧାନ, ରାଜୀବ ମଲ୍ଲିକ, ନିର୍ମଳ ପାଲ, ଆମସନ ମଲ୍ଲିକ, ରମା ମଲ୍ଲିକ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା କଂଗ୍ରେସ କର୍ମୀମାନେ ମହାନସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରୁ ଶୋଭାଯାତ୍ରା ଆରମ୍ଭ କରି ମୋହନାସ୍ଥିତ ଭାରତ ପେଟ୍ରୋଲ ପମ୍ପରେ ଯାଇ ବିଭିନ୍ନ ପ୍ରକାରର ତଥା ତୈଳ ଦରଠାରୁ ଆରମ୍ଭ କରି ଖାଇବା ସାମଗ୍ରୀର ଦର ଦାମ ହ୍ରାସ ପାଇଁ ଦାବି ରଖିଥିଲେ ଏବଂ ଏହା ନହେଲେ ଆଗାମୀ ଦିନରେ ମୋହନା ବ୍ଲକରୁ ମୋହନା ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଘେରାଉ ହେବ ବୋଲି ମୋହନା ନିର୍ବାଚନ ମଣ୍ଡଳୀର ବରିଷ୍ଠ କର୍ମୀ ଚେତାବନୀ ଦେଇ ଏହି ଆନ୍ଦୋଳନ ସମାପ୍ତ କରିଥିଲେ।
ଦୀର୍ଘ 70 ବର୍ଷର ଶାସନରେ ଯେଉଁ ଜିନିଷଟା ହେଇପାରିନଥିଲା, ଆମେ ବର୍ତ୍ତମାନ ଏଇ 7 ବର୍ଷ ଶାସନ ଭିତରେ ଦେଖୁଛୁ, ତୈଳ ଦର ଯେଭଳି ଭାବେ ବୃଦ୍ଧି ଚାଲିଛି, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ କିମ୍ବା କୁହନ୍ତୁ ଖାଇବା ତେଲ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ, ଡିଜେଲ ରେଟ୍ ବଢ଼ୁଥିବା ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ରେଟ୍ ବଢ଼ି ଚାଲିଛି। ବାରମ୍ବାର ସରକାରଙ୍କୁ ବାରମ୍ବାର ଜଣାଇଲେ ସୁଦ୍ଧା, ଚେତାଇଲେ ସୁଦ୍ଧା ସରକାର ତାଙ୍କ ମନଇଚ୍ଛା ଶାସନ କରୁଛନ୍ତି। ତେଣୁ ଆଜି ଆମର ଗ୍ରାମାଞ୍ଚଳର ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କୁ ଏସବୁ ଶୁଭ ଖବର ଦେବା ସହିତ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏଠାରେ ଲଢ଼େଇ କରାଯିବ।
ସରକାର ଭଙ୍ଗାଯାଉ।
ପେଟ୍ରୋଲ, ଡିଜେଲ, କିରୋସିନ ଏବଂ ଗ୍ୟାସର ଅତି କମ୍ ଦିନରେ ଯେଭଳି ଭାବେ ପେଟ୍ରୋଲ ଏସବୁ ଜିନିଷର ଦରଦାମ କମିବ, ସେଥିପାଇଁ ଆମେ ସରକାରକୁ ଜଣାଇବା ସକାଶେ ଆଜିର ଏ ପ୍ରତିବାଦ କଂଗ୍ରେସ ଦଳ ତରଫରୁ, ମୋହନା କଂଗ୍ରେସ ଦଳ ତରଫରୁ ଆହ୍ୱାନ କରାଯାଇଛି ଏବଂ ଆମେ ଆନ୍ଦୋଳନରେ ସାମିଲ ହୋଇଛୁ।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ତାକୁ କେମିତି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ଆପଣ ଅନୁଭବ କରୁଥିବେ, ଏଇ ଲୋକଙ୍କୁ ନେଇ, ଅର୍ଥାତ୍ ଗାଁରୁ ହିଁ ଦିଲ୍ଲୀ ତିଆରି ହେଇଛି। ଏ ଗାଁର ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଉପଯୁକ୍ତ ଜବାବ ଦେବୁ ଏବଂ ଏ ଜନସାଧାରଣ ଉପଯୁକ୍ତ ଭାବେ ଜବାବ ଦେବେ। ବିଜେପି ବିଜେଡ଼ିର ମନମୁଖୀ ଯେଉଁ ପେଟ୍ରୋଲର ଦର ବୃଦ୍ଧି କରୁଛନ୍ତି ଏବଂ ଅତିରିକ୍ତ ଟ୍ୟାକ୍ସ ନାଁରେ, କରୋନା ନାଁରେ ବିଭିନ୍ନ ଆଳ ଦେଖାଇ ଯେଭଳି ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଛନ୍ତି, ଏ ଅଞ୍ଚଳର ଲୋକ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗଜପତି ଜିଲ୍ଲାର କଂଗ୍ରେସ ତାକୁ କେବେ ପ୍ରଶ୍ରୟ ଦେବ ନାହିଁ ଏବଂ ଆଗାମୀ ଦିନରେ ୟାଠାରୁ ଅଧିକ ବଡ଼ ଧରଣର ଲଢ଼େଇ କରିବା ପାଇଁ ଆମର କଂଗ୍ରେସ ଦଳ ତରଫରୁ ପ୍ରସ୍ତୁତିକରଣ ଆମର ହେଇସାରିଛି।
ଧାରଣାକୁ ଓହ୍ଲେଇକି ଗତ 7 ତାରିଖ ଠାରୁ ଆଜି ମୋହନା ବ୍ଲକରେ ମଧ୍ୟ ଆପଣମାନେ କରୁଛନ୍ତି, କ'ଣ ଦାବି ରଖିବେ?
ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟର ବିଜେଡ଼ି ସରକାର ଯେଉଁ ପରିମାଣରେ ଆମର ଜିଏସଟି ଲୋକଙ୍କ ଠାରୁ ଅଧିକ ନେଉଛନ୍ତି, 28% ଜିଏସଟି ନେଉଛନ୍ତି ପେଟ୍ରୋଲ ଡିଜେଲରେ, ଆମର ଗ୍ୟାସରେ ମଧ୍ୟ 28% ଟ୍ୟାକ୍ସ ନେଉଛନ୍ତି, ଯାହାଫଳରେ ଆଜି ଗ୍ୟାସ୍ ରେଟ୍ ଆପଣଙ୍କର ୟୁପିଏ ସରକାର ଥିଲାବେଳେ ଗ୍ୟାସ୍ ରେଟ୍ 500 ଟଙ୍କା ଥିଲାବେଳେ ଆଜି 1000 ଟଙ୍କା ଛୁଇଁ ପାରିଛି ଏବଂ ୟୁପିଏ ସରକାର ପେଟ୍ରୋଲ ଡିଜେଲ ଦର 40ରୁ 50 ଟଙ୍କା ଥିଲାବେଳେ ଆଜି ଯେଉଁ ଆମର ବିଜେଡ଼ି ସରକାର ଏବଂ ଆମର ବିଜେଡ଼ି ସରକାରଙ୍କ ଅମଳରେ ଆଜି 100 ଟଙ୍କା ପାର ହେଇଛି, ଯାହାଫଳରେ ଲୋକ ଆଜି ହାହାକାର ହେଉଛନ୍ତି। ଆଉ ତେଲ ଦରଦାମ ବୃଦ୍ଧି ବଢ଼ିବା ଯୋଗୁଁ ଆଜି ଖାଦ୍ୟ ସାମଗ୍ରୀ ଏବଂ ନୀତି ବ୍ୟବହାର ଜିନିଷରେ ମଧ୍ୟ ଆମର ଲୋକଙ୍କୁ ପ୍ରଭାବ ପଡ଼ୁଛି। ତେଣୁ କରିକି ଏ ସରକାରକୁ ଆମେ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଏଠାରେ ପ୍ରତିବାଦ କରୁଛୁ ଏବଂ ଗାଁ ଗଣ୍ଡା ବୁଲିକି ଆମେ ସରକାର ବିରୋଧରେ ପ୍ରତିବାଦ କରିବୁ। ଆଗାମୀ ଦିନରେ ରାସ୍ତାରେ ଲଢ଼େଇ ବି ହେବ। ସରକାର ତରଫରୁ ସବୁ ଯଦି କମା ନଯାଏ ରେଟ୍, ତାହେଲେ ଆମେ ସମସ୍ତେ ମୋହନା ବ୍ଲକରୁ ମୋହନା ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଆମେ ସମସ୍ତେ ବ୍ଲକ ଘେରାଉ ଏବଂ ପେଟ୍ରୋଲ ଟାଙ୍କି ଘେରାଉ ଏବଂ ସରକାରଙ୍କୁ ଘେରିବୁ ଏବଂ ଲୋକଙ୍କ ପାଇଁ ଦାବି କରିବୁ। ଲୋକଙ୍କ ନ୍ୟାୟ ଦାବି କରିକି ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ କାମ କରିବୁ।
ମୋହନାରୁ ଆମ ପ୍ରତିନିଧି ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।